ଧୀର ପାଣିରେ ଝୁଟଇ ମୋର ନା, ଗଙ୍ଗା ନଦୀର ଧୀର ପାଣିରେ ଝୁଟଇ ମୋର ନା। ଏ ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା। ଗଙ୍ଗା ନଦୀ ମୋ ସୁଖ ଶରଧା, ଗଙ୍ଗା ମାତା ମୋ ମା। ଗଙ୍ଗା ନଦୀ ମୋ ସୁଖ ଶରଧା, ଗଙ୍ଗା ମାତା ମୋ ମା। ପୂର୍ବରୁ ଯାହା ଶୁଣା ନଥିଲା, ଆଜ ହୋଇଲା ତାହା। ନାରୀ ହୋଇଲା ପାଦ ଲାଗିଲା ପାଷାଣ ମୁଁ ଛାନିଆ। ନାରୀ ହୋଇଲା ପାଦ ଲାଗିଲା ପାଷାଣ ମୁଁ ଛାନିଆ। ଏ ଗଙ୍ଗା ମାତା ମୁଁ ତୋର ସୁତ, ଠକି ନ ଦେବୁ ମା। ଲୋକ ପାରିରେ ମୋ ଘର ଚଳେ, ସାହା ମୋ ମା ସାହା। ଲୋକ ପାରିରେ ମୋ ଘର ଚଳେ, ସାହା ମୋ ମା ସାହା। ନନା,
ଆହା।
ଟିକେ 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 ଏପଟକୁ ଅନେଇଲ ଟିକେ।
ହଁ, ଦେଖ ଦେଖ।
ଦେଖିଲ ଦେଖିଲ, ସେପଟୁ କିଏ ତିନି ଜଣ ଆସିଥିବାର ଦେଖାଯାଉଛି ନା?
ହଁ, ଗୋଟେ ଡେଙ୍ଗାଟା ଆଉ ଦିଟା ଗେଡା ଆଇଛନ୍ତି।
ଆରେ ଇଏ ସେଇ ତ ଶଳା ଯାହାର ପାଦ ଲାଗି ପାଷାଣଟା ନାରୀ ହେଇଗଲା। ନନା, ଯଦି ଆଙ୍କୁ ଆମ ଡଙ୍ଗାରେ ନେବା, ଯଦି ଆମ ଡଙ୍ଗାଟା ନାରୀ ହୋଇଯିବ?
ନପାନି ନପାନି ରେ ପୁଅ, ନପାନି ନପାନି। ଏ ବାପା, ଏ ଶୁଣ ଶୁଣ ଶୁଣ, ଏ ଆରେ ବାପା ବୁଲୁ, ନପାନି ନପାନି ନପାନି, ନାଇଁ ନାଇଁ।
ଗୋଟେ କାମ କରିବା, ଚାଲ ଚାଲ, ସେଇ ମଝି ନଈକୁ ଆମେ ଡଙ୍ଗା ନେଇକି ପଳେଇବା। ସିଏ ଡାକିଲେ ଆମେ ଆଉ ଶୁଣିବାନି। ଚାଲ ଚାଲ ଚାଲ।
ଏଠୁ ଆନରସ ଶୁଣ ସୁଜ୍ଞଜନ, ରାମ ଲକ୍ଷ୍ମଣକୁ ଧରିଣ ସେ ମୁନି ଜାଣ। ପ୍ରବେଶ ହୋଇଲେ ଯାଇ ଗଙ୍ଗା ନଦୀ ତୀରେ, ଗଙ୍ଗା ନଦୀକୁ ଦର୍ଶନ କରାଇଲେ ବାହାରେ।
ବାବୁ ରାମଚନ୍ଦ୍ର, ବାବୁ ଲକ୍ଷ୍ମଣ, ଇଏ ହେଉଛନ୍ତି ଚିରସତ୍ତା ଗଙ୍ଗା ନଦୀ। ଇଏ ହେଉଛନ୍ତି ଗଙ୍ଗା ମାତା, ତୁମ୍ଭ ଆରାଧ୍ୟ ଦେବୀ। ୟାଙ୍କୁ ହାତ ଯୋଡ଼ି ପ୍ରଣାମ କର। ହଁ, ପ୍ରଣାମ କର।
ହେ ଗଙ୍ଗା ମାତା, ଏଇ ଅଧମ ରାମ ଲକ୍ଷ୍ମଣଙ୍କର ପ୍ରଣାମ ଗ୍ରହଣ କର।
ହେଲେ ବାବୁ ରାମ, ବାବୁ ଲକ୍ଷ୍ମଣ, ଏଇ ଧୀବରକୁ ଦେଖିଲ, ଆମକୁ ଦେଖିବା ମାତ୍ରେ କେମିତି ସେପାରିକୁ ନେଇ ଚାଲିଗଲେ ନୌକା।
ବ୍ରହ୍ମର୍ଷି। ବ୍ରହ୍ମର୍ଷି।
ଶ୍ରୀରାମ, ତମେ ଟିକେ।
ଡାକିଲ ଡାକିଲ ତାଙ୍କୁ, କାଳେ ଆସିବେ ଆମ୍ଭର ନିକଟକୁ।
ତେବେ ଠିକ ଅଛି ବ୍ରହ୍ମର୍ଷି।
ତେବେ ଡାକ ରାମ।
ଧୀବର ଭାଇ, ଏକୁଳକୁ ନୌକାଣ।
ନାଇଁ ମହାପୁରୁ, ମୁଁ ସେ କୂଳକୁ ଯାଇପାରିବି ନାହିଁ।
ଆସ ଆସ ହେ ଧୀବର, କର ବେଗେ ଗଙ୍ଗା ପାର। ବିଦେହ ଯିବୁ ଆମକୁ ହୁଏ ଉଛୁର। ଖରା ବାଜି ତନୁ କ୍ଷୀଣ ଶୁଖି ଯାଏ କଣ୍ଠ ପୁଣ। ଉଚିତ ମୂଲ୍ୟ ନେଇଣ କର ହେ ପାର। ବହୁ ଦୂର ଆମ୍ଭେ ଯିବୁଟି, ବସିଛୁ ଏଠାକୁ ଆସି ନିଅ ପାଛୋଟି। ଧୀବର ଭାଇ, ଏକୂଳକୁ ନୌକା ଆଣ।
ନାଇଁ ନାଇଁ ମହାତ୍ମା, ମୋ ନାଭରେ ପାଣି ଗଳୁଛି, ମୋର ଦଦରା ନା, ସେ କୂଳକୁ ଯାଇ ହେବ ନାହିଁ।
ଏ କଣ ଭାଇ, ନଦୀ ମଝିରେ ଥାଇ କହୁଛି ଦଦରା ନା ପାଣି ଗଳୁଛି। ଏ ତ ଆମକୁ ଉପହାସ କରୁଛି ଭାଇ। ଭାଇ, ସୂର୍ଯ୍ୟଙ୍କର ଏ ପ୍ରଖର କିରଣ ଆଉ ଉତ୍ତପ୍ତ ବାଲିରେ ମୋ ଆପାଦ ମସ୍ତକ କମ୍ପି ଉଠୁଛି ଭାଇ। ଭାଇ,
ବଧିର ହେଲ ଧୀବର, ନ ଶୁଭୁଛି ଆମ୍ଭ ଗିର। ଡାକି ଡାକି କଣ୍ଠ ଶୁଷ୍କ ହୁଏ ଆମ୍ଭର। ଏ ମୋ ସାନୁ ଜଲ କଣ ବାଜି ତପନ କିରଣ, ଝାଉଁଳି ଯାଇଛି ତାର ପ୍ରିୟ ଶରୀର, ପାଦ ତାତି ଯାଏ ତାହାର। ଆସନିଅ କୁହ ଯାହା ଦେବୁ ସତ୍ୱର। ଧୀବର ଭାଇ, ନୌକା ଆଣ।
ହେଉ, ତାହେଲେ ଯାଉଛି। ହିୟା ହେ ହେ ହିୟା ହେ ହିୟା ହେ ହିୟା ହେ ହିୟା ହେ ହିୟା ହେ ହିୟା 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 ହେ ହିୟା ହେ।
ମୁଁ ବଧିର ନୁହେଁ ମହାପ୍ରଭୁ, ବରଂ ତୁମକୁ ଦେଖି ଭୟ ଲାଗିବାରୁ ମଝି ନଈକି ନାବକୁ ଧରି ଚାଲିଗଲି।
ଭୟ? ଭୟ
ପାରୁଛ ଧୀବର, ମୋର ବାକ୍ୟ ମାନ ଧୀବର, କିଛି ହେବ ନାହିଁ। ହଁ ଧୀବର, କିଛି ହୋଇବ ନାହିଁ ତୁମ୍ଭର।
ହଉ, ଯଦି ବାଧ୍ୟ କରୁଛ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? ସର୍ତ୍ତ ପୁଣି କଣ ଧୀବର?
ମୋ ନାବରେ ଯଦି ବସାଇବି ତାହେଲେ ତାଙ୍କ ପାଦ ଧୋଇକି ବସାଇବି, ଆଉ ହଁ, ପାଦ ତଳେ ପତ୍ର ବି ରଖିଦେବି। ଯଦି ତମେ କହିବ ରାଜି ହବ ତାହେଲେ ମୁଁ ବସାଇବି।
ତେବେ ଠିକ ଅଛି ଧୀବର, ତୁମ୍ଭ କଥା ମାନି ଆମ୍ଭେ ନିଶ୍ଚୟ ପାଦ ଧୋଇ ନୌକା ଭିତରକୁ ଯିବୁ।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର ଖାଲି ତ କରି ବସନ ପୋଛି। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର ଖାଲି ତ କରି ବସନ ପୋଛି। ବ୍ରହ୍ମାରେ ଧୌତ ଯା ପାଦ ହୋଇଛି ଦେବୀ ସାଗ, ଲଭିଣ ଚରଣାମୃତ ପାନ କୁଇଛି, ବିଜ୍ଞାନୀ କୈବଲ୍ୟ ହୋଇଲା, ବିଜ୍ଞାନୀ କୈବଲ୍ୟ ହୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ଏଥର ମୋ ନାବରେ ବିରାଜମାନ କରନ୍ତୁ।
ସଙ୍ଗେ ଧରି ବିଶ୍ୱାମିତ୍ର ରାମ